Hey guys, Jay Jagannath, welcome to my Khirod Vlogs. ଆଜି ଗୋଟେ ହଣ୍ଟେଡ୍ ପ୍ଲେସ୍କୁ ଯିବାର ଅଛି। ଅନେକ କାଳରୁ ଶୁଣି ଆସିଛି ଯେ ମାନେ ସେ ଜାଗା ବହୁତ ଭୟଙ୍କର, ଡିଫିକଲ୍ଟ ଜାଗା ପୁରା। ମାନେ ସେ ଜାଗାକୁ ଯିଏ ଯିବ, ମାନେ ଯାଇକି ଆଉ ଫେରିବା ବି ବହୁତ ଅସମ୍ଭବ। ମୁଁ ଅନେକ କାଳରୁ ଶୁଣି ଆସିଛି, କାରଣ ସେଟା ଗୋଟେ ହସ୍ପିଟାଲ ହେଉଥିଲା। ମାନେ ହସ୍ପିଟାଲ ଯେମିତି ନ ହେଲା, ତିନିତାଲା ବିଲ୍ଡିଂ, ମାନେ ପ୍ଲାଷ୍ଟର ବି ହେଇନି, ପୁରା ହଣ୍ଟେଡ୍ ପ୍ଲେସ୍ ଭଳିଆ ଦେଖାହେଉଛି। ମୁଣ୍ଡ ଖରାପ। ମାନେ ମୋତେ ବହୁତ ଲୋକ କୁହନ୍ତି ଯେ ସେ ଜାଗାକୁ ଯିବୁନି କେବେ, ଯିବୁନି କେବେ। କିନ୍ତୁ ଆପଣଙ୍କ ଭରସା ନାହିଁ କି ମୁଁ ଯାଉଛି ସେ ଜାଗାକୁ। ମାନେ ଯାଉଛି, କିନ୍ତୁ ଫେରିକି ଆସିମି ସେଟା ବହୁତ ଅସମ୍ଭବ। କିନ୍ତୁ ଯିବା ଏବେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ବ୍ଲଗ୍ ରୁହନ୍ତୁ। ଆଉ କ'ଣ କହିମି, ଆଉ ତ କିଛି ମୋ ପାଟିରେ ବସୁନି। ସେଦିନ ବାହାନଗା ଯାଇଥିଲି, ଅନେକ ଘଟଣା ଘଟିଛି ବାହାନଗା ସାର୍, କିନ୍ତୁ ବ୍ଲଗ୍ ମୁଁ କରିପାରିନି, ମାନେ ମୁଣ୍ଡ ଖରାପ। ଏବେ ଯିବା ସେ ହଣ୍ଟେଡ୍ ପ୍ଲେସ୍କୁ, ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ବ୍ଲଗ୍ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବେ। ଫାଇନାଲ୍ ଆମେ ଯିବା ପାଇଁ ପୁରା ରେଡ଼ି ହେଲୁଣି। ଆର କାଠ ମାଠ ସବୁ ରେଡ଼ି, କାରଣ ଆମର ସେଠି ନିଆଁ ବି ଜାଳିମୁ, ମାନେ ଡର ବି ଲାଗିବ ବୋଲି। ଆଉ କ'ଣ ଭାଇ, ଯିବା ନା ଏବେ?
ହଁ, ବାହାରିବା।
ଚନ୍ଦନ ଭାଇ, ଏବେ ରେଡ଼ି ନା ଯିବା ପାଇଁ?
ହଁ, ଏବେ ତ ଯିବା। ମାନେ ମତେ ଏବେଠୁ ମୋ ଛାତି ପୁତୁ ପୁତୁ ହେଲାଣି, ଧକ ଧକ ନୁହେଁ, ପୁତୁ ପୁତୁ, ମୋ ଫୁସଫୁସ ପୁତୁ ପୁତୁ।
ହଁ, ମାନୁଛି, ସେ ପୁଣି ଅଲଗା ପ୍ରକାର ଜାଗା ସେ। ଯିବା ଚାଲ।
ସେଠି ଦେଖନ୍ତୁ, ସେଠି ମାନେ 5G ମଶା ଗୁଡ଼ା ଏତେ ହେଇଯାଇଛନ୍ତି, ଭାଣୁ ଭାଣୁ ହଉଛନ୍ତି, ସେଥିପାଇଁ ନେଇକି ମଶା ଧୂପ।
ହଁ, ମଶା ଧୂପ ତ ନ ନେନେ ମୁଁ ତ ମୋ ଗାଣ୍ଡି ପାଖ ନିହାତି ଦେମି, କାରଣ ମୋ ଗାଣ୍ଡି ସବୁ ଫୁଡ଼ିଏ। ଫାଇନାଲ ବାହାରି ଯାଇଛୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଯିବା।
ନ ଆସିଲେ।
ଆଗର। ଫାଇନାଲି ସେ ହଣ୍ଟେଡ଼ ହାଉସ୍ ପାଖରେ ଆସି ପହଞ୍ଚିଯାଇଛୁ ଗାଇଜ୍। ମାନେ ଏତେ ଡର ଲାଗୁଛି, ମୁଣ୍ଡ ଖରାପ। ଟିକେ ଚାରିଆଡ଼େ ବୁଲେଇକି ଦେଖେଇ ଦିଅ ସେ ହଣ୍ଟେଡ଼ ହାଉସ୍। ଟର୍ଚ ଟିକେ ମାର। ମୁଣ୍ଡ ଖରାପ। ଦେଖିପାରୁଥିବେ ଗାଇଜ୍ ମାନେ, ସେ ହଣ୍ଟେଡ଼ ହାଉସ୍, ମାନେ ସେଇ ହଣ୍ଟେଡ଼ ହାଉସ୍ ସାଇଡ଼୍ରେ ଅଛୁ ଏଇଖିଣା। ଭିତରକୁ ଯିବୁ ମାନେ ଆହୁରି ମାନେ ହାର୍ଟ ପୁରା ବଢ଼ିଯିବ, ମୁଣ୍ଡ ଖରାପ। ସେ ସାଇଡ଼୍ରୁ ବି ଆପାଚି ଭୂତ ଆସିଲାଣି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମାନେ ଏଇ ଜାଗାକୁ ଆଜି ପର୍ଯ୍ୟନ୍ତ କେହି ନାଇଟ୍ କ୍ୟାମ୍ପ କରିନାହାନ୍ତି। ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରୁ ତିନି ଜଣ ଆସିଛୁ ଏଇ ଜାଗା ରାତିରେ ନାଇଟ୍ କ୍ୟାମ୍ପ କରିବା ପାଇଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଚାଲ ଦେଖିବା। ତ ଗାଇଜ୍ ମାନେ, ଫାଇନାଲ୍ ହଣ୍ଟେଡ଼ ହାଉସ୍ ଭିତରକୁ ଏଣ୍ଟ୍ରି କରିଦେଇଛୁ। ମୁଣ୍ଡ ଖରାପ। ସେ ସାଇଡ଼ରୁ ବାଦୁଡ଼ି ବି ମେଞ୍ଚେ ଲେଖା, ମାନେ ଏଣ୍ଟ୍ରି କରିଦେଇଛୁ, ମେଞ୍ଚେ ଲେଖା ବାହାରି ଗଲେ ହଠାତ୍ କିନା, ମୁଣ୍ଡ ଖରାପ। ତଳେ ବି ମାନେ ଗାଈ, ମାନେ କୁକୁର ଫୁକୁର ପଡ଼ିଛି। ଆପଣମାନେ କିଛିଟା କ୍ଲିପ୍ ବି ଦେଖିଥିବେ, ବାଦୁଡ଼ି ହଠାତ୍ କିନା ଉଡ଼ିକି ଆସିଲା। ଚାଲନ୍ତୁ ଦେଖିବା କ'ଣ ହେଉଛି।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव।
ଫାଇନାଲ୍।
ସେଇ କାଦୁଆଟେ ଦେଇକି ବସିକି ଆସୁଛୁ, ମୁଣ୍ଡ ଖରାପ। ଯିବା ଉପରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଫାଇନାଲ୍ ପାହାଚ ଉପରକୁ ଚଢ଼ି ଆସିଛୁ।
ତ ସାଙ୍ଗମାନେ, ତଳ ତାଲା ଠିକ୍ ଅଛି, ତ ଆମେ ଉପର ତାଲାକୁ ଯାଉଛୁ।
ଉପରକୁ ଦେଖିବା।
ତଳ ତାଲା ବହୁତ ଅଳିଆ ହେଇଛି, ସେଥିପାଇଁ ଉପର ତାଲାକୁ ଯାଉଛୁ।
ଯିବା ଉପର ତାଲକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ।
ତ ସେକେଣ୍ଡ ତାଲା।
ଯିବା, ଦେଖିବା କ'ଣ ହେଉଛି। ଡର ବି ଲାଗୁଛି, ମାନେ ଏତେ ରାତିର କେହି ବି ଏଇ ଜାଗାକୁ ଆସିନାହାନ୍ତି, ମୁଣ୍ଡ ଖରାପ। ତ ଗାଇଜ୍ ମାନେ, ଦେଖିପାରୁଥିବେ, ମୁଣ୍ଡ ଖରାପ। ଅଳିଆ ଫଳିଆ ପଡ଼ିଛି ସାଇଡ଼ରେ। ଏପଟେ ଗୋଟେ ଘର, ଏପଟେ ଗୋଟେ ଘର। ପୁରା ପାରା ଗୋଟେ ଉଡ଼ିଗଲା ଥିଲା। ଏପଟେ ଗୋଟେ ରୁମ୍ ଅଛି ବସିବାକୁ। ସାଇଡ଼ରେ ଉଡ଼ୁଛନ୍ତି, ଦେଖିପାରୁଥିବେ। ଏପଟେ ସବୁ ଇଟା ଫିଟା ଭାଙ୍ଗିକି ପଡ଼ିଛି। ଇଟା ଗୋଟେ ପଡ଼ିଗଲା, ଭାଇଟା ବି ପଡ଼ିଥିଲା, ତ ସେ ବଞ୍ଚି ଆସିଲା। ଗାଇଜ୍ ମାନେ, ଡର ବି ବହୁତ ଲାଗୁଛି, ମାନେ ଏତେ ହଣ୍ଟେଡ଼ ହାଉସ୍, ମାନେ ଇଟା ବି ମୋଟା ଚୋର ପଡ଼ୁଛି, ମୁଣ୍ଡ ଖରାପ। ତ ଗାଇଜ୍, ଏତେ ମୁଣ୍ଡ ଖରାପ ଜାଗା ଦେଖିନା ଆମେ 2 ତାଲା ଉପରେ ଅଛୁ, 3 ତାଲା ଉପରକୁ ଯାଇନାହୁଁ। ଇଟା ଏତେ ପଡ଼ୁଛି, ମାନେ ମୁଣ୍ଡ ଖରାପ। ଦେଖିପାରୁଥିବେ ଗାଇଜ୍ ମାନେ, କୋଉ ଏରିଆରେ ଅଛୁ। ତ ଗାଇଜ୍, ଏବେ ଉପରକୁ ସେଠି ଗାଇଜ୍, ଏବେ ସଦା ଉପରକୁ ଯାଉ, ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ।
ମୁଁ ଡରିଗଲି। ତମେ ହ୍ୱାଇଟ୍ଟା ଦେଖି ଡରିଗଲି ପୁରା। ତ ହ୍ୱାଇଟ୍ଟାକୁ ଦେଖିକି ଏଇଟାକୁ।
ଫାଇନାଲ ଉପରକୁ ପଳେଇ ଆସିଛୁ।
ଗୁଗଲ ଟାଇମ୍ ଦେଖ, ଗୁଗଲ ଟାଇମ୍। ତ
ତ ଫାଇନାଲ ଗାଇଜ୍ ମାନେ
ସରୁ ସରୁ ଚାର୍ଜର।
ତ ଗାଇଜ୍, ଫାଇନାଲ ଏବେ ତିନି ତାଲା ଉପରକୁ ପଳେଇ ଆସିଛୁ। ମାନେ ଡର ବି ବହୁତ ଲାଗୁଛି, ମୁଣ୍ଡ ଖରାପ, ଆଉ ସାଉଣ୍ଡ ବି ଚାରିଆଡ଼ୁ ବହୁତ ଆସୁଛି। ମାନେ ଏଇ ଜାଗାକୁ ଫାଷ୍ଟ ଟାଇମ୍ ଆମେ ତିନି ଜଣ ଆସିଛୁ ନାଇଟ୍ କ୍ୟାମ୍ପ କରିବା ପାଇଁ। ଡର ବି ବହୁତ ଲାଗୁଥାଏ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ଆମେ ରାତି ଅଧରେ ଏଇ ଭୟାନକ ଜାଗାକୁ ଆସିଛୁ। କେହି ବି ଆଜି ପର୍ଯ୍ୟନ୍ତ ଏଇ ଜାଗାକୁ ନାଇଟ୍ କ୍ୟାମ୍ପ କରିବା ପାଇଁ ଆସିନାହାନ୍ତି। ଫାଷ୍ଟ ଟାଇମ୍ ଆମେ ହିଁ ଆସିଛୁ। ଥୋଡ଼ା ଦେଖାଇଦେ।
ଟାଇମ୍ 2:04 ହେଲାଣି ରେ ଭାଇ, ରେ ଭାଇ।
ଯେଉଁମାନେ ବି ଦେଖୁଛନ୍ତି, ଆପଣ କିଛି କ୍ଷତି କରିବା ପାଇଁ ଆମେ ଆସିନାହୁଁ, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବା ପାଇଁ ଆସିଛୁ। ମାନେ କିଛି ଭିଡ଼ିଓ କ୍ଲିକ୍ ନେବା ପାଇଁ ଆସିଛୁ, ମାନେ କିଛି କ୍ଷତି କରିବା ପାଇଁ ଆମେ ଆସିନାହୁଁ। ଯଦି ଆପଣ ଦେଖନ୍ତି ଆମକୁ, ତାହେଲେ କିଛି କ୍ଷତି କରିବେନି। ଫାଇନାଲ୍ ଡର ବି ଲାଗୁଛି, ମାନେ ଉପରୁ ଇଟା ପଡ଼ୁଛି ନା।
ଗୋଟେ ନେଇ ପଳେଇ, ବଡ଼ ନେଇ ପଳେଇ।
ତ ଫାଇନାଲ୍ ଇଟା ନେବା ସରିଗଲା, କାରଣ ଆମକୁ ରୋଷେଇ କରତେ ହେବ ଏଇଠି।
ଫାଇନାଲ୍ ଆମ କ୍ୟାମ୍ପ ରେଡ଼ି ହେଇଛି ଗାଇଜ୍ ମାନେ, ଦେଖିପାରୁଥିବେ। ଏପଟରେ ବି ଆମର ପ୍ରିପେୟାର ବି ହେଇଯାଇଛି ରନ୍ଧା ରନ୍ଧି ପାଇଁ। ମୋ ସବୁ ସାମଗ୍ରୀ ବି ଏଇଠି ଅଛି। ସେପଟର ଭାଇ ବି ଭିତରକୁ ପଶିଗଲେଣି। ଆଉ ଏପଟେ ଚନ୍ଦନ ତାଙ୍କର କ୍ଲିପ୍ କିଛି ନେଉଛନ୍ତି।
କ୍ୟାମ୍ପ ଲାଗିଯାଇଛି। କିଛି ଦରକାର ନାହିଁ।
ଫାଇନାଲ୍ ଏବେ ଆମ ରୋଷେଇ ହେବ।
ଆମେ ପାଖରେ ରୋଷେଇ କରିବା ବର୍ଷ।
ଭାଇକୁ ଜୋରସେ ନିଦ ଆସିଲାଣି, ସେଥିପାଇଁ କ୍ୟାମ୍ପ ଭିତରକୁ ପଶିଯାଇଛନ୍ତି। ଆଉ ଆମେ ଏପଟ କିଛି ମାନେ ସାମଗ୍ରୀ ଆଣୁଛୁ, ଏପଟେ ରୋଷେଇ ହେବ, କାରଣ ଭୋକ ବି ଲାଗିଲାଣି ନା, କିଛି ଖାଇକି ଆସିନାହୁଁ। ଯାହା ମିଳିଲା ତା ନେଇକି ପଳେଇ ଆସିଛୁ। ଦେଖିବା କ'ଣ ହେଉଛି। ମଶା ଏଇଟା ଲଗାଉ, ମଶା ଖାଇଲେ। ଫାଇନାଲ୍ ମଶା କାମୁଡ଼ିଲେଣି, ଲଗେଇତେ ହେବ। ସେ ସାଇଡ଼୍ରେ ଅଛି। ତ ଗାଇଜ୍, ଚୁଲି ଜଳୁନି ବୋଲି ଲାଷ୍ଟ ଆମେ ଯେଉଁଟା ବସିବା ପାଇଁ ଆଣିଥିନୁ, ସେଇଟାରୁ ଚିରିକି ଚୁଲି ଲଗାଉଛୁ। ଦେଖିପାରୁଥିବେ, ଏତେ ପରିସ୍ଥିତି ଖରାପ। ଏପଟର ମ୍ୟାଗି ବି ହେଇ ଆସିଲାଣି। କ'ଣ ଭାଇ, ଚୁଲି ଲଗେଇ କେତେ ମାନେ ଗାଣ୍ଡି ଫାଟିଲାଣି। ହଉ, ତମେ କ'ଣ କହିବ? ଚୁଲି ଲାଗୁନି, ଭାଇର ଷ୍ଟୋରେଜ ଫୁଲ୍ ହେଲାଣି। ସେପଟରେ ଆମ କ୍ୟାମ୍ପ ପୁରା ରେଡ଼ି ହେଇକି ଅଛି। ଟିକେ ଖାଇ ଖୁଆ ସାରିଲା ପରେ ଟିକେ ଶୋଇବୁ, ଶୋଇକି ଉଠି ଉଠାଇ ଯିବୁ। ଉପରୁ ପାଣି ଖସୁଛି, ମାନେ କଣା ଅଛି ଉପରୁ ବୋଲି ମାନେ ଖସୁଛି ପାଣି, ଡରେଇ ଦେଉଛି। ଦେଖିପାରୁଥିବେ ଗାଇଜ୍ ମାନେ, ପାଣି ଖସୁଛି, ଡରା ଦେଇସ୍ ପାଣି ଖସିକି।
ଚିରା ହେଉଛି, ଯୋଉଟା ବସିବା ପାଇଁ ଆଣିଥିଲୁ। ଏଇ ଆଉ ଖଣ୍ଡେ ପଡ଼ିଲା। ଆମ ଖୁସୁଣି ଦେଖିପାରୁଥିବ ଗାଇସ୍ ମାନେ, ପୁରା ଅଲଗା ପ୍ରକାର ଖୁସୁଣି, ପୁରା ଚାଇନିଜ୍।
ଜାଣିଛୁ ଯେ ରାତିକି ଖାଇବା ଖାଇକି ଶୋଇବା, ଶୋଇଲା ଉଠିଲା ପରେ ଆପଣଙ୍କୁ ଦେଖିବୁ ସକାଳ ହେଇଯାଇଥିବ। ହେଲା, ଟାଇମ୍ କେତେଟା ହେଇଛି ବର୍ତ୍ତମାନ ଦେଖେ, ଟାଇମ୍ ଦେଖିବି ଗୁଗଲ୍, ଆପଣଙ୍କୁ ଦେଖିବି ଏବେ।
Google time.
Google time.
ପୁରା ପ୍ରପରଲି ଟାଇମ୍, ଗୁଗଲ କେବେ ଭୁଲ କୁହେନି। 2:53।
2:53 ମାନେ 3ଟା ବାଜିଗଲାଣି। 9ଟା ବେଳେ ଖାଇଥିଲୁ, 3ଟା ବାଜିଗଲାଣି। ଏଇ ଖାଇବା ନା?
ଏ ଭୋକ ଲାଗିଲାଣି।
ଭାଇରେ।
ଏଇ ତମର ଷ୍ଟୋରେଜ। ତ ଗାଇଜ୍, ଆମର ଆପଣମାନଙ୍କୁ ଯେଉଁ କହୁଥିଲି ମ୍ୟାଗି ମାନେ ବନା ଷ୍ଟାର୍ଟ ହେଲାଣି। ଏବେ ମ୍ୟାଗି ବନା ଖତମ, ମାନେ ପୁରା ହେଇଛି ରେଡ଼ି। ଏବେ ଖାଇବା ପାଇଁ ପୁରା ପ୍ରସ୍ତୁତ ହେଲୁଣି। ଦେଖୁଛି ଆପଣମାନଙ୍କୁ, ଦେଖିପାରୁଥିବେ। ଆଉ ଏପଟରେ ବି ଚନ୍ଦନ ପୁରା ତାଙ୍କ ଭିଡ଼ିଓ ପୁରା ସୁଟିଂ ପାଇଁ ପୁରା ଲାଗି ପଡ଼ିଛନ୍ତି।
ସବୁ ପଳେଇ ଆସ।
ଚାଲ ଦେଖିବା, ଖାଇବା।
ଚୁପି ଚାପି जाती, କିଛି शॉर्ट नहीं है। तो फाइनली हम आ चुके हैं। तो फाइनली हम कैंपिंग लगाकर अभी बैठे हैं। डर की वजह से पड़ रहा है थोड़ा माहौल, थोड़ा एकदम अलग सा है, लेकिन माहौल की वजह से भी जो भी माहौल। अभी खाना पाना बनाकर हम अभी खाने वाले हैं। तो खाना तो बना दिया, खाना रेडी हो गया। जो है मैगी।
ଦେଖେ ଦେଖେ, ହଁ ଦେଖ।
ये खाने वाला है, मैं भी थोड़ा खाने वाला हूँ। ऊपर वीडियो शूट चल रहा है।
ଖପ ଖପ ଖପ।
ये भी खाने वाला है।
ଖପ ଖପ ଖପ।
तो चलिए, खाना पीना खा के थोड़ा और
କମେଡି ହବ, ଦେଖ ନା, କମେଡି ହବ, ଦେଖ ନା।
तो
ଖପ ଖପ ଖପ। ମୋ ବାଙ୍ଗଲା ପକେଇଦେଲା। ସୁଟା କଣା ହେଇକି ବୁଲୁଛନ୍ତି ବା। ଚାଙ୍ଗ ଚିଂ ଚୁଂ ଚାଙ୍ଗ, ଚାଙ୍ଗ ଚିଂ ଚୁଂ ଚୁଂ ଚାଙ୍ଗ ଚାଙ୍ଗ ଚିଂ ଚାଙ୍ଗ।
ଚାଞ୍ଚୁନି ଚାଞ୍ଚା ଚୁଚି।
ମାଞ୍ଚା ଚାଞ୍ଚା ଚୁଂ ଚାନା ଚିଂ ଚା ଚୁଂ ଚାନା ଚାଙ୍ଗ ଚିଂ ଚିଂ ଚାଙ୍ଗ ଚିଂ ଚିଂ ଚାନା।
ଚାଞ୍ଚା। ଚାଞ୍ଚନା ମାଞ୍ଚା ଖାଇସ୍, ଚାଞ୍ଚନା ମାଞ୍ଚା।
ତ ଭାଇ, ଗୋଟେ କଥା, ବହୁତ ସୁନ୍ଦର ଲାଗୁଛି ୟାର, ସୁନ୍ଦର ଲାଗୁଛି ଖାଇବାଟା। କିନ୍ତୁ ରାତିରେ ଯେଉଁ ଆମେ ଆସିକି ଭିଡ଼ିଓଟା ଯେଉଁ ବନେଇ ଦେଇଛୁ ନା, ଡର ଯେଉଁ ଲାଗୁଛି ନା ଭାଇ, ସବୁଆଡ଼ୁ ଫାଟୁଛି ହେଲା।
ଆମେ ମଜାମସ୍ତି ନେଇ।
କିନ୍ତୁ ଏତେ ରାତିର ଜାଣିଛି, ଯେଉଁମାନେ ଦେଖୁଛ ଭିଡ଼ିଓ, ଖରାପ ମେସେଜ କରିପାର, ସପୋର୍ଟ ନ କରିପାର, କିନ୍ତୁ କେବେ ଜୀବନ ସାହସ ତୁମର ନଥିବ ଏମିତିଆ ଜାଗାକୁ ଆସିବା ପାଇଁ। ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି ତାଙ୍କୁ ଦିଲ ସେ ଧନ୍ୟବାଦ। ଲଭ୍ you R, love you. ତୁମମାନଙ୍କ ପାଇଁ ଆମେ ଭିଡ଼ିଓ ବନେଇବା ପାଇଁ ଆସିଛୁ।
ଦିଲ ସେ ଲଭ୍ you ୟାର।
ଏଇ ତୁମ ପାଇଁ ଟିକେ ମ୍ୟାଗି। ସେମାନେ ଆମକୁ ସପୋର୍ଟ କରୁଛନ୍ତି, ସେମାନଙ୍କ ପାଇଁ ମ୍ୟାଗି ହେଲା। ଏଇ ମ୍ୟାଗି ଖାଇଦିଅ ଫ୍ରେଣ୍ଡସ୍ ମାନେ, ଜାଣିଛ ଖାଇବା, ମୁଁ ଖାଇଦେଉଛି।
ଏତେ ସାରା ଭଲ ପାଇବା ଯେଉଁମାନେ ଦେଉଛନ୍ତି, ଦିଲ ସେ ଲଭ୍ you ସତରେ।
ଫାଇନାଲି ସାଙ୍ଗମାନେ, ତ ମୁଁ ଗୋଟେ କଥା କହୁଛି। ତ ଏ ଜାଗାକୁ ଆସିଲା ପରେ ମାନେ ବହୁତ କିଛି ଆମ ସହିତ ହେଇଯାଇଛି ହେଲା। ସିନା ବୁଲିଛୁ ଆମେ, ବହୁତ କିଛି ହେଇଯାଇଛି। ତାପରେ ବି ମ୍ୟାଗି ବି ବର୍ତ୍ତମାନ ଆମେ ବନେଇକି ବର୍ତ୍ତମାନ ଖାଉଛୁ। ଟିକେ ଦାନା ପଡ଼ିଲା ପେଟରେ, ଭଲ ଲାଗୁଛି। ଆଉ ଯେଉଁମାନେ ସପୋର୍ଟ କରୁନା, ଗାଳି ଗୁଲଜ କରୁଛ କମେଣ୍ଟର, ସେମାନଙ୍କୁ ନା କହୁଛି, ଯଦି ଦମ୍ ଥିବ ତୁମର, ଏ ଜାଗାକୁ ଆସିକି ଭିଡ଼ିଓ ବନେଇକି ଦେଖେଇବ ହେଲା। ଆଉ ଯେଉଁମାନେ ସତ କଥା କହୁଛି, ଦିଲ ସେ ଭଲ ପାଉଛ, ଦିଲ ସେ ସପୋର୍ଟ କରୁଛ, ଦିଲ ସେ ମାନେ ଭାଇକୁ ମାନେ ମାନୁଛ, ସେମାନଙ୍କ ପାଇଁ ସ୍ପେଶାଲ ରାତି ଅଧରେ ମୁଁ ଦେଉଛି ସେମାନଙ୍କୁ ଟିକେ ମ୍ୟାଗି।
ମ୍ୟାଗି।
ତ ଦେଖିପାରୁଥିବେ, ଏଇଟା ମୋ ଫ୍ରେଣ୍ଡସ୍ ମାନେ। ଆପଣମାନେ ଖାଇଲେ ଆମେ ଟିକେ ଖୁସି ହେବୁ। ଆପଣମାନଙ୍କୁ ଦେଇଦେଲେ ଆପଣମାନେ ଖାଇନେ ଖାଆନ୍ତୁ, ନ ଖାଇନେ ନ ଖାଆନ୍ତୁ। ମୁଁ ଦେଇଛି ତୁମମାନଙ୍କୁ, ଯାଚିଛି ହେଲା, ଏବେ ମୁଁ ଖାଇଦେଉଛି।
ମନା କରିବନି ଦେଇନି ବୋଲି।
କଣ୍ଟିନ୍ୟୁ ରୁହ ହେଲା, ଖାଇଦେବା ଆମେ ଟିକେ।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, 4ଟା 2 ହେଲାଣି। କାହିଁକି ନା ତ ବର୍ତ୍ତମାନ ଆମେ ଟିକେ କ୍ୟାମ୍ପ ଫ୍ୟାମ୍ପ ରେଡ଼ି କରିଦେବା, ହେଲା। ତ ରେଡ଼ି ହେଇକି ଏବେ ବାହାରି ଯିବା, ବୁଝିଲେ ନା? ତ ଆଉ ଲେଟ୍ କରିବା ନାହିଁ, ଚାଲ କ୍ୟାମ୍ପ ବାନ୍ଧିବା। ବୁଝ।
ଲୋକ ସବୁ ଉଠି ପଡ଼ିବେ, ପୁଣି ହଇରାଣ ଆଉ।
ଲୋକ ବାକ ସବୁ ଉଠି ପଡ଼ିବେ ନା, ତାଙ୍କ ଏରିଆରେ ଅଛୁ, ବୁଝିଲ ନା? ଭୋର ହେଇଯିବ, ଫୁଲ ଫୁଲ ତୋଳାତୋଳି କରିବେ ସେଥିପାଇଁ ତ କ'ଣ।
ତ ଫାଇନାଲ୍ ଏବେ କ୍ୟାମ୍ପ ଆମର ବନ୍ଦ କରିବା, କାରଣ ଟାଇମ୍ ବି ହେଇଗଲାଣି। ସକାଳୁ ସକାଳୁ 4ଟା ବାଜିଗଲାଣି। ଏବେ ଯିବା, କାରଣ ଲୋକ ସବୁ ଉଠି ଉଠା ପଡ଼ିବେ, ପୁଣି ପଚରା ପଚରି କରିବେ କ'ଣ କରୁଥିଲ କ'ଣ ନାହିଁ। ଏବେ ଯିବା। କ୍ୟାମ୍ପ ଆମର ସରିଗଲା, ଯିବା। ତ ଫାଇନାଲ୍ ଗାଇଜ୍, ଆମର କ୍ୟାମ୍ପିଂ ସରିଯାଇଛି। ଆମର ଟାଇମ୍ ବି ବାଜିଗଲାଣି 4:30। ଏବେ ଯିବା ଘରକୁ। ସବୁ ଗାଇଜ୍ ମାନେ ବି ରେଡ଼ି ହେଇଛନ୍ତି ଯିବା ପାଇଁ। ଏବେ ଫାଇନାଲ୍ ଚାଲିଲୁ। ସେପଟେ ବୋଲ ବମ୍ ବି ଆଇଲେଣି କିଛି।
ଦେଖେ ଟାଇମ୍ଟା।
ଟାଇମ୍ ବି ବାଜିଗଲାଣି 4ଟା 14। ଏବେ ଚାଲିଲୁ। ମାନେ ଆପଣମାନେ ଟିକେ ସପୋର୍ଟ ଦରକାର। ଏତେ ରାତିର ଗୋଟେ କୋଠରୀ ଭିତରକୁ ଆସିକି ଭିଡ଼ିଓ ବନେଇବା ମାନେ କଷ୍ଟ ଏତେ ଯେ ଅଲଗା ପ୍ରକାର। ସେଇଠୁ ଭୟଙ୍କର ଜାଗା ପୁରା। ଏବେ ତଳକୁ ପଳେଇ ଆସିଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ହଣ୍ଟେଡ଼ ହାଉସ୍ ପୁରା କମ୍ପ୍ଲିଟ୍ ହେଇଛି, ନାଇଟ୍ କ୍ୟାମ୍ପ। ଏବେ ଆମ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଲୁଣି। ଏବେ ବି ଡର ବି ଲାଗୁଛି। ସାଇଡ଼୍ରେ ମାନେ ଘଞ୍ଚ ଜଙ୍ଗଲ, ପୁରା ଅନ୍ଧାର, ମୁଣ୍ଡ ଖରାପ। ମାନେ ଆଜି ପର୍ଯ୍ୟନ୍ତ ଏଇ ଜାଗାକୁ କେହି ବି ନାଇଟ୍ କ୍ୟାମ୍ପ କରିନାହାନ୍ତି। ଆମେ ଏଇ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଆସୁଛୁ ନାଇଟ୍ କ୍ୟାମ୍ପ କରିବା ପାଇଁ। ଖାଲି ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଥିଲେ ପୁଣି ପରବର୍ତ୍ତୀ ଆମେ ଆଉ ଜାଗା ବି ନାଇଟ୍ କ୍ୟାମ୍ପ କରିବୁ। ଖାଲି ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଆଉ ଘର ବି ନାକରେ ଗାଳି ଶୁଣତେ ପଡ଼ୁଛି ନା, ରାତି ଅଧର କହୁଛନ୍ତି ଭିଡ଼ିଓ କରନା, ଭିଡ଼ିଓ କରନା। ମୁଁ କହୁଛି ନା, ମୁଁ ଜାରି ରଖିବି। ଖାଲି ଗାଇଜ୍ ମାନଙ୍କ ସପୋର୍ଟ ଦରକାର। ଲାଇକ୍ କମେଣ୍ଟ ଆପଣମାନେ ଟିକେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।